ବର୍ତ୍ତମାନର ଜଣେ ପାୱାରଫୁଲ୍ ଏମ୍ପି ମୋତେ ରାସ୍ତାରେ ଗାଡ଼ି ମୋତେ ଡାକିକି ଗୋଟେ ନିକାଞ୍ଚନ ଜାଗାରେ ମୋତେ କହିଲେ, ବ୍ୟୋମକେଶ ସାହୁ, ଆର ସମାଧାନ କ'ଣ କରାଯାଇପାରିବ? ଆଠୁ ଦେଖନ୍ତୁ, ତାର ମାନେ କହିବାର ଉଦ୍ଦେଶ୍ୟ, ମୁଁ ତାଙ୍କ ନାଁଟାକୁ ନେବା ପାଇଁ ଚାହୁଁନି। ମୁଁ ଏଠି ଗୋଟିଏ ଜିନିଷ କହିବାକୁ ଚାହୁଁଛି। ଏଠି ରାସ୍ତାର କାମ କରୁଥିବା ଜନସାଧାରଣ ଠାରୁ ଆରମ୍ଭ କରିକିରି ଆସେମ୍ବଲି ଭିତରେ ପଶୁଥିବା ପୁରୁଷମାନେ, ଏଠି ପ୍ରେସ୍ ରିପୋର୍ଟର ଠାରୁ ଆରମ୍ଭ କରି ରାଜନେତାମାନେ, ଏଠି କେହି ସୁରକ୍ଷିତ ନୁହନ୍ତି। ଯଦିଓ କନଷ୍ଟିଟ୍ୟୁସନରେ କୁହାହେଉଛି ପୁରୁଷମାନଙ୍କର ରାଇଟ୍ସ କଥା, ମହିଳା ଓ ପୁରୁଷ ସମାନତାର କଥା, କିନ୍ତୁ ବାସ୍ତବ କ୍ଷେତ୍ରରେ ଏଇଟା ସେମିତି କିଛି ନାହିଁ।
କଥା କହିଲେ, ତାଙ୍କର କ'ଣ ପାରିବାରିକ
ନିଶ୍ଚିତ ଭାବରେ ସେ ତାଙ୍କର ୱାଇଫଙ୍କ ଦ୍ୱାରା ସେ ନିର୍ଯାତନା ପାଉଛନ୍ତି, ଟର୍ଚର ହେଉଛନ୍ତି, ମିସବିହେଭ୍ ତାଙ୍କୁ ସେମାନେ କରୁଛନ୍ତି, ତାଙ୍କର ମୋବାଇଲ ଛଡ଼େଇକି ସେମାନେ ରଖିଦେଉଛନ୍ତି। ଯେଉଁଗୁଡ଼ାକ ସବୁ ମାନେ ଆପଣ ଯେଉଁ ଯେଉଁ କଥା ସବୁ ଘଟିଲା, ଏଇଟା ହେଉଛି ଜେନେରାଲ କଥା। କେବଳ ସେ ଆମେ ଶୁଣନ୍ତୁ, ସେ ଜଣେ ଏମ୍ପି ମାନେ ସେ କ'ଣ ମଣିଷ ନୁହନ୍ତି? ବରଂ ଆମ ଗୋଟେ ଜେନେରାଲ ପବ୍ଲିକ ତାର ଦୁଃଖଟା କାହା ଆଗରେ ପରିପ୍ରକାଶ କରିପାରିବ, ନ୍ୟାୟାଳୟକୁ ଯାଇପାରିବ, ଗଣମାଧ୍ୟମରେ ପ୍ରକାଶ କରିପାରିବ। କିନ୍ତୁ can you imagine ଇଟ୍, ଜଣେ ଏମ୍ପି ସିଏ ତାଙ୍କର ଦୁଃଖଟାକୁ ବାହାରେ ପରିପ୍ରକାଶ କରିପାରିବେ? ତେଣୁ ତାଙ୍କ ପାଇଁ ଆହୁରି ଦୁଃଖ, ଯେଉଁ କହନ୍ତିନି ବେଡ଼ି ଉପରେ କରଡ଼ା, ମାନେ ବେଡ଼ି ଉପରେ କରଡ଼ା ଭଳିଆ ତାଙ୍କ ଉପରେ ଦୁଃଖ ଏବଂ ଆହୁରି ତାଠୁ ଦୁଃଖ, ସେ କାହା ଆଗରେ ପ୍ରକାଶ କରିପାରୁନାହାନ୍ତି। ମୋତେ କହିଲେ, ଆଜ୍ଞା, ମୁଁ 3 ମାସ ଧରି ଚିନ୍ତା କରି କରି ଲାଷ୍ଟକୁ ଆପଣଙ୍କ ଆଗରେ ମୋ ଦୁଃଖ ପ୍ରକାଶ କରୁଛି, ଆପଣ କାହା ଆଗରେ ଡିସକ୍ଲୋଜ୍ କରିବେ ନାହିଁ।